ଏକଥା ଆମେ ଏଥିପାଇଁ କହୁଛୁ ଯେ ଗୋଟିଏ ଘଟଣା ଭୁବନେଶ୍ୱରରେ ଘଟିଛି, ଯାହା ସମସ୍ତଙ୍କୁ ବିଚଳିତ କରିଛି। ଏବେ ହାତେ ଜାଗା ପାଇଁ ମାରଧର, କୋର୍ଟ କଚେରୀର ଘଟଣା ଅନେକ ଶୁଣିଥିବେ, କିନ୍ତୁ କେବେ ଶୁଣିଥିବେ ଯେ 109 ଏକରର ଜାଗା ବୃଦ୍ଧାଶ୍ରମକୁ ଦାନ କରୁଛନ୍ତି? ସେ କୌଣସି ଥିଲାବାଲା ଘରର ଲୋକ ନୁହନ୍ତି, ନିଜେ ମଧ୍ୟ କଷ୍ଟର ସହିତ ବଞ୍ଚୁଛନ୍ତି। ନିଜର ପୁଅ ଝିଅକୁ କିପରି ପାଠ ପଢ଼ାଇବେ, ମଣିଷ କରିବେ, ସେ ସ୍ୱପ୍ନ ଦେଖିଛନ୍ତି। କାରଣ ପାଖରେ ଯାହାର ହାତ ଦରକାର, ସ୍ୱାମୀଙ୍କର ହାତ ନାହିଁ, କିନ୍ତୁ ସ୍ୱାମୀ ଦେଇଥିବା ସେଇ ଜମି ଆଜି କିଛି ବୁଢ଼ା ବୁଢ଼ୀ ଏବଂ କିଛି ଛୋଟ ପିଲାଙ୍କ ପାଇଁ ସେ ଉତ୍ସର୍ଗ କରିବା ପାଇଁ ଯାଉଛନ୍ତି। ଆମ ସହିତ ଅଛନ୍ତି ସ୍ଵର୍ଣଲତା ପ୍ରଧାନ। ଆମେ ଆଲୋଚନା କରିବା ଯେ ପାଖାପାଖି 109 ଏକରର ଜାଗା ବୃଦ୍ଧାଶ୍ରମ ପାଇଁ ଦାନ କରୁଛନ୍ତି। ମ୍ୟାଡ଼ାମ, ଇଏ ଗୋଟେ ବଡ଼ କଥା, କାରଣ ବର୍ତ୍ତମାନ ଯଦି ଦେଖିବେ ଭାଇ ଭାଇ ଭିତରେ ଘରେ ଘରେ ଝଗଡ଼ା ସେ ଜାଗା ବାଡ଼ି ପାଇଁ, ହାତେ ଜାଗା ଚାଖୁଣ୍ଡେ ଜାଗା ପାଇଁ ହଣାକଟା ପରିସ୍ଥିତି ସୃଷ୍ଟି ହେଉଛି। କ'ଣ ମନ ଭିତରକୁ ଆସିଲା ଯେ ଆପଣ ଯୋଉ ଜମିଟି ପୁଅ ଝିଅଙ୍କ ପାଇଁ ରଖିଥିଲେ, ସ୍ୱାମୀ ଚାଲିଗଲା ପରେ ଏବେ ତାଙ୍କୁ ଦାନ କରିବା ପାଇଁ ଭାବୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ସ୍ଵର୍ଣଲତା ପ୍ରଧାନ। ଆଜ୍ଞା, ମୋର ବି ଆଗରୁ ବି ଇଚ୍ଛା ଥିଲା ସ୍ୱାମୀ ବଞ୍ଚିଥିଲା ବେଳେ ମୁଁ କିଛି ଭଲ କାମ କରିବା ପାଇଁ। ଆଉ ତ ସମୟ ତ ସାଥ ଦେଲାନି, ସ୍ୱାମୀ ଡେଥ୍ ହେଇଗଲେ, ବହୁତ ମାନେ କଷ୍ଟ ଲାଗିଲା। ତାପରେ ଗାଁରେ ବି ବହୁତ ନିଜସ୍ୱ ଲୋକମାନେ, ଝିଅ ଜ୍ୱାଇଁ ମାନେ ବହୁତ ହଇରାଣ ହରକତ କଲେ। ବୁଢ଼ା ବୁଢ଼ୀଠୁ ବୁଢ଼ା ବୁଢ଼ୀଙ୍କୁ ଜମିବାଡ଼ି ବି ସେମାନେ ହଡ଼ପ କରି ନେଇଗଲେ ଜବରଦସ୍ତ ଦସ୍ତଖତ ନେଇକି। ମାନେ ଘର କଲେ ବଞ୍ଚିଲେ ତ ପୁଣି ବୁଢ଼ା ବୁଢ଼ୀଙ୍କୁ ଆଣିବି, ଆଉ ଆଣିପାରିଲିନି। ତାପରେ ଘର କଲା ପରେ ଶ୍ୱଶୁରଙ୍କୁ ଆଣିବାକୁ ଗଲି, ସେମାନେ ବହୁତ ହଇରାଣ ବି କଲେ।
କିଏ ହଇରାଣ କଲେ?
ଝିଅ ଜ୍ୱାଇଁ।
ଆଜ୍ଞା, ନଣନ୍ଦ ନଣନ୍ଦେଇ?
ହଁ, ନଣନ୍ଦ ନଣନ୍ଦେଇ ହଇରାଣ କଲେ। ଆଉ ମୋ ଘରେ ବି ସେଇ ଶାଶୁ ଘରେ ଭଗାରୀ ମାନେ ସେମାନେ ହଇରାଣ କଲେ। ମୋ ଶ୍ୱଶୁରଙ୍କୁ ବହୁତ ଟର୍ଚର୍ କଲେ। ଆଉ ମୁଁ ମୋ ଶ୍ୱଶୁରଙ୍କୁ ଆଣିକି ରଖିଲି। ଜମିବାଡ଼ି ସବୁ ଯାକ ଝିଅ ଜ୍ୱାଇଁ ନେଇଯାଇଛନ୍ତି, ଆଉ ତାଙ୍କୁ ଆଣିକି ରଖିଲି। ତାପରେ ଦେଢ଼ ବର୍ଷ ରଖିଲା ପରେ ସେ ଡେଥ୍ ହେଇଗଲେ ମୋ ପାଖରେ। ତାପରେ ପ୍ରଦୀପ ସେବା ଟ୍ରଷ୍ଟ, ପ୍ରଦୀପ ବାବୁ, ସେ ଯାଇକି ମୋତେ ବହୁତ ସହଯୋଗ କଲେ। ଝିଅ ଜ୍ୱାଇଁ ବି ମଲା ପରେ, ମୋ ଶ୍ୱଶୁର ମଲା ପରେ ବି ଝିଅ ଜ୍ୱାଇଁ ଆସିଲେନି। ପ୍ରଦୀପ ବାବୁ ମୋତେ ବହୁତ ସହଯୋଗ କଲେ। ତାପରେ ମୋତେ କ'ଣ କଥା ପଡ଼ୁ ପଡ଼ୁ ସେ କ'ଣ ଏଇ ବୃଦ୍ଧାଶ୍ରମ ପାଇଁ କଥା, ମୁଁ ସେଠୁ କହିଲି ଯେ ହଁ, ମୋର ଗୋଟେ ଜାଗା ଏତିକି ଅଛି, ମୁଁ ବୃଦ୍ଧାଶ୍ରମ କରିବା ପାଇଁ ମୁଁ ଦେବି। ଆଉ ମୁଁ ତ ଦାନ କରିନି ଆଜ୍ଞା, ମୁଁ 25 ବର୍ଷ ପାଇଁ ତାଙ୍କୁ ଦେଇଛି।
ସାଙ୍ଗ ହେଇକି ବୃଦ୍ଧାଶ୍ରମ ଟିକେ କରିବେ?
ହଁ।
ଆଜ୍ଞା।
ସାଙ୍ଗ।
ନିଜ ଶାଶୁ ଶ୍ୱଶୁରଙ୍କୁ ରଖିପାରିଲେନି ବୋଲି ଚିନ୍ତାଧାରା ଆସିଲା? ଶାଶୁ ଶ୍ୱଶୁରଙ୍କୁ ଯେହେତୁ ସେବା କରିପାରିଲେନି, ଅନ୍ୟ କିଛି ଲୋକଙ୍କୁ ସେବା କରିବା ପାଇଁ ମନୋବୃତ୍ତି?
ନାଇଁ, ଶାଶୁ ଶ୍ୱଶୁରଙ୍କୁ ସେବା କରିଛି। ଆଉ ସ୍ୱାମୀ ତ ଡେଥ୍ ହେଇଗଲେ, ଶାଶୁଙ୍କୁ ବହୁତ ଟର୍ଚର ହଇରାଣ କରି ଶାଶୁ ଡେଥ୍ ହେଇଗଲେ। ଶାଶୁଙ୍କୁ ଯେହେତୁ ପାଖକୁ ଆଣିପାରିଲିନି, ଘର କରିନଥିଲି, ମୁଁ ତ ନିଜେ ଅସହାୟ ହେଇପଡ଼ିଲି ସ୍ୱାମୀ ମଲା ପରେ। ଆଉ ମୁଁ ନିଜେ ତ ରହିଲେ ତ ପୁଣି ଶାଶୁ ଶ୍ୱଶୁରଙ୍କୁ ଆଣିବି ନା, ତେଣୁ ମୁଁ ଆଣିପାରିଲିନି। ତେଣୁ ଶାଶୁ ଡେଥ୍ ହେଇଗଲେ, ବହୁତ ଦୁଃଖ ଲାଗିଲା। ତାପରେ ଶ୍ୱଶୁରକୁ ଆଣିବାକୁ ଚାହିଁଲି, ସେମାନେ ଅଣେଇ ଦେଲେନି। ମୋତେ କହିଲେ 10 ଲକ୍ଷ ଟଙ୍କା ଦିଅ। କି ଆମର ଭଗାରୀ ମାନେ ଶାଶୁଘର ଲୋକ କହିଲେ 10 ଲକ୍ଷ ଟଙ୍କା ଦିଅ, ତମ ଶ୍ୱଶୁରକୁ ନେବ। ନଦେଲି, ଜମିବାଡ଼ି ସବୁ ନେଇଗଲେ। ଶ୍ୱଶୁରକୁ ଦସ୍ତଖତ ନେଇ ସବୁ ନେଇଗଲେ। ତାପରେ ସେଠୁ ମୁଁ କହିଲି ନାଇଁ। ତାପରେ ମାସେ ପରେ ମୋ ଶ୍ୱଶୁରଙ୍କୁ ମୋ ସ୍ୱାମୀ ଜାଗା କିଣିଥିଲେ, କହିଲେ ଘର କରିକି ରହିବା ପାଇଁ। ଆଉ
ଆପଣଙ୍କ ତ ମନ ଥିବ, ପୁଅ ବିଟେକ୍ କରୁଛି, ଝିଅ ସ୍କୁଲରେ ପାଠ ପଢୁଛି, ଯେ ଘରଟିଏ କଲେ ପୁଅ ସେଠି ଆରାମସେ ଚଳିପାରିବ, କିଛି ଲିଜ୍ରେ କି ଭଡ଼ାରେ ଦେଇଦେଲେ ସେ ଜାଗାଟାକୁ ଭଲ 2 ପଇସା ରୋଜଗାର ହେଇଥାନ୍ତା।
ନାଇଁ ଆଜ୍ଞା, ମୋର ତ ଇଚ୍ଛା ଥିଲା ଗୋଟେ ଭଲ କାମ କରିବା ପାଇଁ, ହେଲା। ଆଉ ସମସ୍ତେ ତ ସାଥ ଦେଲେନି। ଆଉ ତାପରେ ପୁଅ ତ ତାର ରୋଜଗାର କରୁଛି, ତାର ଇଏ ଟ୍ୟୁସନ୍ କରୁଛି। ଆଉ ମୁଁ ତ ଏଇ ପ୍ରଦୀପ ଟ୍ରଷ୍ଟରେ କାମ କରୁଛି। ଭାଇମାନେ ସହଯୋଗ ସହଯୋଗ କରୁଛନ୍ତି। ଆଉ ଯେହେତୁ ବୃଦ୍ଧାଶ୍ରମ କରିବାକୁ ବୁଢ଼ା ବୁଢ଼ୀଙ୍କ ସେବା।
ଏବେ ମୃତଦେହ ଉଦ୍ଧାର କରୁଛନ୍ତି।
ଆଜ୍ଞା।
କେତେ କଷ୍ଟ ହୁଏ ଯେତେବେଳେ ଯାଆନ୍ତି, ଖଣ୍ଡିଆ ଖାବରା ମୃତଦେହ ଦେଖନ୍ତି, ଖଣ୍ଡ ବିଖଣ୍ଡିତ ମୃତଦେହ?
ମୋତେ ତ ନାଇଁ ଦେଖିବାକୁ ମୋତେ ତ ବହୁତ ମାନେ ଜିନିଷ ଦେଖିଲେ ବହୁତ କଷ୍ଟ ଲାଗେ, ଡର ବି ଭୟ ଲାଗେ। ଆଉ ଯେହେତୁ ମୋ ଆଖି ସାମ୍ନାରେ ସ୍ୱାମୀ ଚାଲିଗଲେ, ତାପରେ ଶ୍ୱଶୁର ବି ମୋ ଆଖି ସାମ୍ନାରେ ଚାଲିଗଲେ, ଆଉ ସେଇଦିନ ତ ଭୟ ଦୂର ହେଇଗଲା। ତଥାପି ଟିକେ ଟିକେ ଭୟ ରହୁଛି, ରହୁନି କାହିଁକି, ରହୁଛି ଭୟ। ତଥାପି କ'ଣ କହିବ, କାମ କରିବା ପାଇଁ ମୋତେ ବହୁତ ବି ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ପୁଅ କିଛି କହିଲେନି ଯେତେ ବଡ଼ ଜାଗା 25 ବର୍ଷ ପାଇଁ ଏଗ୍ରିମେଣ୍ଟ?
ନାଇଁ, ପୁଅ ପଚାରିଲେ, ମୁଁ କହିଲି ନାଇଁ, ସିଏ ବି ଖୁସି ଲାଗୁଛି। ସିଏ ତାର ପରିଶ୍ରମ କରିକି ବଞ୍ଚିବା ପାଇଁ ତାର ବି।
ଆପଣ କେମିତି ବଞ୍ଚୁଛନ୍ତି ଏବେ 2020ରୁ ଏବେ ଯାଏଁ?
ମାନେ 21ରେ ବାବୁ ଡେଥ୍ କରିଗଲେ। ତାପରେ ଯେଉଁ ପଇସା ପତ୍ର ଆସିଲା, ମୁଁ ତ ଏଠି ଘର କରିଛି ଶିଶୁପାଳ କାକୁଡ଼ିଖାଲରେ। ତାପରେ ମୋର ଏଇ ପ୍ରଦୀପ ସେବା ଟ୍ରଷ୍ଟରେ କାମ କଲି, ଭାଇମାନେ ବି ସହଯୋଗ କଲେ, ପୁଅ ଟ୍ୟୁସନ୍ କରୁଛନ୍ତି, ମୋର ଭତ୍ତା ପଇସା ବି ଆସିଛି। ପେନସନ୍ ହେବାର ଅଛି। ଯଦି ଆପଣଙ୍କ ତରଫରୁ ଯଦି ମିଡ଼ିଆ ସାମ୍ନା ସରକାରଙ୍କ ପାଖରେ ଯଦି ପହଞ୍ଚି ପାରିବ, ତାହେଲେ ପେନସନ୍ କଥା ଟିକେ ସରକାରଙ୍କୁ ଜଣାଇଦେବେ। ପେନସନ୍ ଯଦି ସରକାର କରିଦେବେ, ତାହେଲେ ମୁଁ ବହୁତ ଖୁସି ହେବି।
ନିଶ୍ଚିତ ଭାବେ ଯେତେବେଳେ ପ୍ରଦୀପ ସେବା ଟ୍ରଷ୍ଟ ସହିତ ଏଗ୍ରିମେଣ୍ଟ ହେଇଛି, ତାଙ୍କର ପ୍ରତିଷ୍ଠାତା ଯିଏ ମଧୁସ୍ମିତା ପୃଷ୍ଟି, ସିଏ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଗୋଟେ ଜାଗା ମିଳିବା ଭାରି କଷ୍ଟ। ଆପଣ ବି ଜାଣିଥିବେ ଯେ ଜାଗା ପାଇଁ କ'ଣ ବର୍ତ୍ତମାନ ଘଟଣା ସବୁ ଘଟିଛି। ଏତେ ବଡ଼ ଜାଗା, 109 ଡିସମିଲର ଜାଗା, ଗୋଟେ ବଡ଼ ଏଗ୍ରିମେଣ୍ଟ, ଆଉ କ'ଣ ସବୁ ସେଠି କାର୍ଯ୍ୟକଳାପ ହବ, କ'ଣ ସବୁ ଆୟୋଜନ ହବ?
ନମସ୍କାର, ମୁଁ ମଧୁସ୍ମିତା ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ସେକ୍ରେଟାରୀ। ତ ଜାଗାଟା ମୋତେ ମିଳିଛି, ଏଇଟା ବହୁତ ଖୁସି କଥା। ମୁଁ ସ୍ଵର୍ଣଲତା ମ୍ୟାଡ଼ାମଙ୍କୁ ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆଜିକାଲି ଯୁଗରେ ଯେଉଁମାନେ ଗୋଟେ ହାତ ବି ଜାଗା ଛାଡ଼ୁନାହାନ୍ତି, ତ ସେଥିପାଇଁ ସେ ଏତେ ଜାଗା ମୋତେ ଦେଇଛନ୍ତି। ତ ଏବେ ଯେହେତୁ ସେଇଟା ଟିକେ ଅସନା ହେଇକି ପଡ଼ିଛି, ଫାଷ୍ଟ ଷ୍ଟେପ୍ ନେବି ତ ତାକୁ ଟିକେ ବାଉଣ୍ଡ୍ରି ବୁଲେଇବା ପାଇଁ ସଫା କରିକି ଫାଷ୍ଟ ଷ୍ଟେପ୍ ସେଇଟା। ତ ଏବେ ଟିକେ ଫାଇନାନ୍ସିଆଲ ତ ଦରକାର, ସେଥିପାଇଁ ଏତେ ବଡ଼ ଜାଗା ତାକୁ ବାଉଣ୍ଡ୍ରି ବୁଲେଇବା ପାଇଁ। ନେକ୍ସଟ ଷ୍ଟେପ୍ ରହିବ କି ସେଠି ଘର ତିଆରି କରି ବୃଦ୍ଧାଶ୍ରମ କରିବି।
କେତେ ଦିନ ଟାର୍ଗେଟ ନେଉଛନ୍ତି?
ଟାର୍ଗେଟଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ମୋତେ ଫାଇନାନ୍ସିଆଲ ସେତିକି ସପୋର୍ଟ ହେବା ଦରକାର। ଯେହେତୁ ଏତେ ବଡ଼ ଜାଗା, ତ ମୋତେ ବହୁତ ପଇସା ଦରକାର ସେଥିପାଇଁ ବାଉଣ୍ଡ୍ରି ବୁଲେଇକି କରିବା ପାଇଁ। ତ ଯେବେ ସେବେ ସେତେବେଳେ ଷ୍ଟେବଲ୍ ହେଇଯିବି ଯେ, ତଥାପି ଟ୍ରାଏ କରୁଛି ବହୁତ ଶୀଘ୍ର, କାହିଁକିନା ଅଲରେଡ଼ି ଫୋନ୍ ଆସିଯାଉଛି କି ଯେ ବୃଦ୍ଧାଶ୍ରମ କରିବାକୁ ଆପଣ କହିଛନ୍ତି, ଯଦି ବୋର୍ଡ଼ ଲାଗିଛି ଯେ ହେଲ୍ପ କରିବା ପାଇଁ, ତ ମୋତେ ଲାଗେ କି ଯେ ବହୁତ ଶୀଘ୍ର ସେ କାମ ଷ୍ଟାର୍ଟ କରିବି।
କେତେ ଟଙ୍କାର ଆନୁମାନିକ ଜାଗାଟା ହବ?
ଆନୁମାନିକ ଜାଗା ତ ମୁଁ ଫିର୍ ବି କହିପାରିବିନି, କାହିଁକିନା
କୋଟିଏ ପରେ ହବ?
ମେ ବି ବହୁତ ବଡ଼ ଜାଗା, ତ ଆ ଜାଗା ବିଷୟରେ କିଛି ଆଇଡ଼ିଆ ନାହିଁ। ବହୁତ ବଡ଼ ଜାଗା, ତା ଏଷ୍ଟିମେଟ୍ ଯାହା ହେବ ତ କହିପାରିବିନି।
ତ କାମ ଆରମ୍ଭ ହେଇଯିବ ବହୁତ ଶୀଘ୍ର?
ହଁ, ବାଉଣ୍ଡରୀ ତ ବହୁତ ଶୀଘ୍ର ବୁଲେଇବି, କାହିଁକିନା ମୋତେ ସେଇଟାକୁ ବହୁତ ଶୀଘ୍ର କରିବାର ଅଛି। ତ ଏବେ ଭାବୁଛି 3-4 ମାସ ଭିତରେ ବାଉଣ୍ଡରୀ ବୁଲେଇବି। ତ ଫାଇନାନ୍ସିଆଲ ଟିକେ ସପୋର୍ଟ ହେଇଗଲେ ସମସ୍ତଙ୍କର, ତ ମୁଁ କରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ମନସ୍ଥ କରିଥିଲେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବେ, ସହଯୋଗ କରିବେ। ଆମ ସହିତ ତାଙ୍କର ପ୍ରତିଷ୍ଠାତା ଯିଏ, ସିଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ।